ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶିରାଜଙ୍କୁ ମିଳିଯାଇଛି ବଡ଼ ସମ୍ମାନ। ଏ ଭାରତୀୟ ତାରକା ଏବେ ବିଶ୍ୱ ମାନ୍ୟତାର ଏକ ନମ୍ବର ବୋଲର ବିବେଚିତ ହୋଇଛନ୍ତି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ବୁଧବାର ପ୍ରକାଶିତ ଦିନିକିଆ ଆନ୍ତର୍ଜାତିକ ବୋଲରଙ୍କ ମାନ୍ୟତାରେ ସିରାଜ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ବିଶେଷ କରି ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳାରେ ମୋଟ 14 ୱିକେଟ୍ ଅକ୍ତିଆର କରିବା ହିଁ ଶିରାଜଙ୍କୁ ଏହି ସମ୍ମାନ ଦେଇଛି। ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳାରେ 9 ୱିକେଟ୍ ନେବା ପରେ ସେ ଆଇସିସି ବୋଲରଙ୍କ ମାନ୍ୟତାରେ ତୃତୀୟ ସ୍ଥାନକୁ ଲମ୍ଫ ମାରିଥିଲେ। ଏବେ ମଙ୍ଗଳବାର ଶେଷ ହୋଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଘରୋଇ ଦିନିକିଆ ଶୃଙ୍ଖଳାରେ ଦମଦାର ପ୍ରଦର୍ଶନ ତାଙ୍କୁ ଏକ ନମ୍ବର ବୋଲର କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାକୁ 3-0ରେ ମୂଳପୋଛ କରି ଭାରତ ବିଶ୍ୱ ମାନ୍ୟତାର ଏକ ନମ୍ବର ଦିନିକିଆ ଦଳ ହୋଇଯାଇଥିବା ବେଳେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଥିବା 28 ବର୍ଷ ବୟସ୍କ ସିରାଜ 5 ୱିକେଟ୍ ଅକ୍ତିଆର କରିଥିଲେ। ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ଥିଲା 4/46, ଯାହାକୁ କି ସେ ନିଜ ଘରୋଇ ଗ୍ରାଉଣ୍ଡ ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ପାଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।